ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ପୁରା ବଢ଼ିଆ ସେ ବିନ୍ଦାସ ଥିବେ। ତ ମୁଁ ତ ବହୁତ ବିନ୍ଦାସ ଅଛି। ତ ଏବେ ମୁଁ ସକାଳୁ ସକାଳୁ ଉଠି ପୁରା ଫ୍ରେଶ୍ ହେଇ ବାହାର ସାରିଲିଣି, ଟିକେ ଯିବି ଗାଁକୁ। ଗାଁରେ ଆଜି କ'ଣ ମଜାମସ୍ତି ଟିକେ କରିବି, ତ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ଗାଁରେ ଦେଖା ହେବ। ତ ଫାଇନାଲି ମୁଁ ଆସି ଗାଁରେ ପହଞ୍ଚିଗଲି। ତ ଚାଲନ୍ତୁ, ଘରେ ସବୁ କ'ଣ କରୁଛନ୍ତି ଟିକେ ଦେଖିନେବା। ଖାଇବା କ'ଣ ହେଇଛି?
ଖାଇବା କ'ଣ, ରୁଟି, ତରକାରୀ, କ୍ଷୀର।
ଚିକେନ୍ ସାଙ୍ଗରେ ପଖାଳ।
ଲୁଣ ଖାଇବା, ଲୁଣ ସେଇଠି।
ଯାଉଛି ସେପଟେ କ'ଣ ଦେଖାଯାଉ। ଏ ପୁଚୁରି କ'ଣ କରୁଛି? କ'ଣ କରୁଥିଲ ଏଠି? ପଢୁଛୁ ନା? ପଢି ତ। ତ ପୁଚୁରି ଏଠି ପାଠ ପଢୁଛି। ତ ଚାଲନ୍ତୁ, ଝାମ୍ପୁରି କ'ଣ କରୁଛି। ଏ ତୋର କ୍ୱାର୍ଟର ନା ଏଟା ତୋର? କ'ଣ ପଢ ଚାଲିଛି?
ପଢା ଚାଲିଛି ମ୍ୟାଥ୍।
ବୁଝିପାରୁଛୁ ନା ମ୍ୟାଥ୍? ନା ବୁଝେଇବି?
ବୁଝିପାରୁଛି।
ବୁଝିପାରୁଛୁ? କ'ଣ ବୁଝ କହ।
ବୁଝିପାରୁଛି।
କ'ଣ ବୁଝା ମତେ।
ଏଠି ପିଜୁଳି ଦେଇଛି। ପିଜୁଳି ଏଠି କ'ଣ ଦେଇଛି? 75 ଗ୍ରାମ। 75 75 ମିଶାଇମି। କେତେ ହେଲା? ତାପରେ ହଉଛି 75 75 ମିଶେଇକି ଗୋଟେ ଖାତା ଲେଖିମି। ତାପରେ ସେ ହେଲା 125। 125 ମିଶେଇମି ଦିଥର, 75ର 125 ମିଶେଇମି। ମିଶେଇକି ଲେଖିଦେବି।
ହଁ, ତାପରେ କଦଳୀ, ସପୁରୀ ଏମିତି ସବୁ ମିଶେଇ ଦେବୁ, ହେଲା?
ଏଇ କାମଟା ହଉଛି ପପୁଆ କରିବ ଲେଖିବ।
ଏଇ କାମଟା ପପେଇ କରିବ। ଆଉ କଚିମଟା ଅଛି ନା ଖାଇଦେଇଛ? ଖାଇଦେଇଛ? ତୁ ଖାଇଛୁ ନା?
ନା, ମତେ ଗନ୍ଧାଏ, ମୁଁ ଖାଇନି।
ଗନ୍ଧା ତତେ। ଚାଲ, ବର୍ତ୍ତମାନ ସେପଟୁ କ'ଣ ଚାଲିଛି ଦେଖିବା। ତାପରେ ତ ମାନସ ଆସିବ। ମାନସକୁ ତ ଆପଣମାନେ ଆଗରୁ ବ୍ଲଗରେ ଦେଖିଛନ୍ତି। ହଁ, ତୁ ଦେଖେ ଦେଖିଆ ତ ଫଟୋ ଦେଖିଆ।
ବନେଇଥାନ୍ତି। ହାଇ, ଆକୁ ମୁଁ ବନେଇଥାନ୍ତି, ଲୋକ ଦେଇଛି। ଆକୁ ମୁଁ ବନେଇଛି ଏଇ ସିଧା।
ହେଲେ ଏଇଟା ଖାତା ନା କାଗଜ ପୃଷ୍ଠା ଲୋ?
କାଗଜ ପୁସ୍ତା।
ଦେଖେ ତ ମୁହଁଟା ଦେଖିଆ। ଝାମ୍ପୁରି, ତ ମୁହଁଟା ଦେଖିଆ।
କାଗଜ ପୁସ୍ତା। ଆଉ ଏଇଟା ମୁଁ ନିଜେ ବନେଇଛି। ଏଇଟା ଫେନଟା ବନ୍ଦ କରିଦେନି ହବନି। ଏଇଟା ମୁଁ ହଁ, ଏଇଟା ହଉଛି ମୁଁ ବନେଇଛି। ଏଟା ବି ମୁଁ ବନେଇଛି। ଏଟା ବି ମୁଁ ବନେଇଛି। ଏଟା ବି ମୁଁ ବନେଇଛି। ଏଟା ବି ମୁଁ ବନେଇଛି। ଏଟା ବିପ୍ଳବ ଭାଇ ବନେଇଛି।
ସରିଲା?
ନା, ଆହୁରି ଅଛି। ଏଟା ମୁଁ ବନେଇଛି।
ହଉ।
ଏଇଟା ସବୁ ମୁଁ ବନେଇଛି।
ଶିବଲିଙ୍ଗ ବନେଇଛୁ?
ହଁ।
ହଉ।
ଏଇଟା ବି ମୁଁ ବନେଇଛି।
ତ ଆଚ୍ଛା, ଆପଣଙ୍କ ଡ୍ରଇଂ ତ ଦେଖିଲେ, ମ୍ୟାଥ୍ ବି ଦେଖିଲେ, ଆପଣ ଭଲ ପାଠ ପଢ଼ୁଛନ୍ତି, ଡ୍ରଇଂ ବି ଭଲ ଆଙ୍କିଛନ୍ତି। ଆଚ୍ଛା କୁହନ୍ତୁ, ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ଥାର୍ଡ।
ଥାର୍ଡ଼ କି ଥାର୍ଡ଼? ଥାର୍ଡ଼ ନା?
ତିନି।
ତିନି କ୍ଲାସ୍ରେ ପଢ଼ୁଛୁ। କେଉଁ ସ୍କୁଲରେ?
ତିନି, ସରକାରୀ।
ସରକାରୀ ସ୍କୁଲରେ ପଢ଼ୁଛୁ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କେଶପୁର।
କେଶପୁରରେ ପଢ଼ୁଛୁ। ଆଉ କାହିଁ ତୁ ସୋରରେ ପଢ଼ିଲୁନି?
ପଇସା ଦେଲୁନି।
ପଇସା? ମୁଁ ଟଙ୍କା ଦେବି ନା, ପଇସା କାହିଁ ତ ଦେମି?
ଟଙ୍କା ପଇସା ଦେଲୁ।
ଏ ତମର ତ ଦିଲ୍ଲୀ ପଇସା କ'ଣ ହେଲା ତ?
ଆମ ଦିଲ୍ଲୀ।
ତ ଦିଲ୍ଲୀ ପଇସା କାହିଁ? ତ ଆକ୍ଚୁଆଲି ଇଏ ହେଉଛି ଦିଲ୍ଲୀ ବାଲି। ତ ଇଏ ଦିଲ୍ଲୀରେ ଜନ୍ମ ହେଇଥିଲା। ତ ଆମେ ନଅ ଭାଇଙ୍କର ଇଏ ଗୋଟିଏ ଭଉଣୀ, ମୋ ଦାଦା ଝିଅ। ତ ପୁରା ଗେଲି ଭଉଣୀଟା। ତ ଇଏ ଦିଲ୍ଲୀରେ ପଢ଼ୁଥିଲା। ତ କରୋନା ହେଲା ଯେବେ ମହାମାରୀ ହେଲା 2020ରେ, ତ ସେବେଠୁ ସେ ପଳେଇ ଆସିଛନ୍ତି ଗାଁକୁ। ତ ଆଉ ଦିଲ୍ଲୀ ଯାଉନାହାନ୍ତି, ଏ ଗାଁରେ ରହି ଇଏ ପାଠ ପଢ଼ୁଛି। ତ ଚାଲନ୍ତୁ, ମାନସ ଆସିଲାଣି, ମାନସ ସହିତ ଦେଖା ହେବ। ତ ବର୍ତ୍ତମାନ ତାଳ କାଟିବା ପାଇଁ ନଗି ପୁରା ରେଡ଼ି। ପୁଚୁରି ପୁରା ନେଇକି ଆଜି ଲମ୍ବା ନଗି, ପୁରା ନଗି ବଢ଼େଇଦେବ ତାଳ ଗଛ, ପୁରା ତାଳ କାଟିବା ଆଜି ଫାଇନାଲି। ଆଁ ପୁଚୁରି? 10ଟା ତାଳ ତୋର। ବୁଢ଼ୀ, ଖାଇପାରିବୁ ନହେଲେ ବୁଢ଼ୀ?
ହଁ, ଜେଲି ଭଳିଆ ବାହାରିବ।
ଚେଲି ଭଳିଆ ଖାଇବୁ। ଫାଇନାଲି ଭାଇ ଆସିଗଲାଣି। ଭାଇ ଆସ। ତ ଯବାନ ଭାଇ ଚାଲ। ଯବାନ ଭାଇ ବର୍ତ୍ତମାନ ତାଳ କାଟି ଉଠେଇଦେବ ଆଜି। ଚାଲ। ଏଠି କ'ଣ ଦେଖୁଛ? ଗଡ଼ିଆ ଗଡ଼ିଆ ତ ବୁଆ ହେଇଯାଇଛି ଏଠି। ଗଡ଼ିଆ କ'ଣ ଅଛି ନା କିଛି?
ଏଇ ଗୋଟେ ବଡ ମାଛଟେ ଭାସୁଛି।
କାଇଲ? ବାନ୍ଧ ବାନ୍ଧ ବାନ୍ଧ। ଯବାନ ଭାଇ ପୁରା ଆର୍ମି ଗାଡ଼ି ନେଇକି ଆସିଛି। କହିଲା ପା, କ'ଣ ଏତେ ଦାନ୍ତ ଘଷା ହେଉଛି? ମନ ଭଲ ନାହିଁ? କ'ଣ ପାଇଁ?
ଖର୍ଚ୍ଚଟା ମାନେ ଚାରିଆଡ଼ୁ ମାନେ ଇଏ ବୁଦ୍ଧି ଆସୁନି, ମାନେ କ'ଣ ମାନେ ହେଇଯାଉଛି ଆପେ ଆପେ।
କାଇଁ ଖଟ କାଇଁ?
ପଳେଇଲାଣି ବା।
ବାହାର କେନ ହବ?
ପୁଅ ଘର ସିନା ହେଲେ ବାହାର।
ଆଉ ପ୍ରିନ୍ସ, କ'ଣ ତମର ବି ଏବେ ଦାନ୍ତ ଘଷା ହବ?
କେଇଠୁ ବାହାର ଏଇଠୁ ନା କେଇଠି?
ତ ଆମର ଯବାନ ଭାଇ ପୁରା ମାନେ ଯେଉଁ ନଗିରେ ଦା ବାନ୍ଧି ପୁରା ରେଡ଼ି କରିଦେଇ ପୁରା ତାଳ ଗଛ ବଢ଼େଇଲେଣି। ଆପଣମାନେ ଦେଖିବେ ତାଳ ଗଛଟା, ତାଳଟା ଦେଖାଯାଉଛି। ଦେଖାଯାଉ, ଯବାନ ଭାଇ ପୁରା ତାଳ ଆଜି ବିଛେ ଆମେ ଖାଇବା। କିଷାନ ଭାଇ ତାଳ ଖାଇବ ଆଜି।
ବର୍ତ୍ତମାନ ତାଳ ବସା ଚାଲିଛି।
ମାଲ ହାତ ଛାଡ଼।
ଯବାନ ଭାଇ ପୁରା ଲଗି ଲଗେଇଛନ୍ତି। ମୁଁ କାଡ଼ି ତା ନଗି ଧରି ବଇଛି, କାଳେ ଯବାନ ପଡ଼ିଯିବ କି। ଏ ପଡ଼ିଲା, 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 ତାଳ ପଡ଼ିଲା, ତାଳ ପଡ଼ିଲା। ଆଉ ପୁରା ତୁ ଉଡ଼େଇ ଦେ, ପୁରା ଉଡ଼େଇ ଦେ।
ନା ନା ଦାଦା ବିପିର।
ଯବାନ ଭାଇ ଗୋଟେ କାନ୍ଦି ତାଳ କାଟିକି ପୁରା ରେଷ୍ଟ ନେଲେ। କ'ଣ ଏ ବନ୍ଧୁ ଧରି ବୁଲୁଛନ୍ତି ଜାମ୍ମୁ କାଶ୍ମୀରରେ, ମୁଁ କିଛି ବୁଝିପାରୁନି। ଭାଇ, ଗୋଟେ କାନ୍ଦ ପାସ୍ ହେଇଗଲା ତମର।
ନା, ଇଏ ଦେଖା ନା, ଏଟା ବୁଢା ହେଇଯାଇଛି କି ଅଛି।
ବୁଢ଼ା ଚାଲିଛି ତ ଖୁଡ଼ି ମାନେ ସବୁ ଆସିଯାଇଛନ୍ତି, ତାଙ୍କୁ ମତେ ଗୋଟେ। ତ ଗୋଟେ ଗଛ ବିଛା ସରିଲା, ତ ଆଉ ଗୋଟେ ଗଛକୁ ଆମେ ଆସୁଛୁ। ଯବାନ ଭାଇ ପୁରା ଖେଳ କରିଦେବ ଆଜି। ଲଗା ଲଗା, ଭଲି ଲଗା। ଛୁଆ କେହି ନାହାନ୍ତି ଆଜ୍ଞା, ଆମେ 2 ଜଣ ଆସୁଛୁ ଆଉ। ହଁ। ତ ଫ୍ରେଣ୍ଡ, ଗାଁରେ ଆକ୍ଚୁଆଲି କେହି ନାହାନ୍ତି, ତ କାହାକୁ ନେଇ ତାଳ କାଟିବା? ତ ଆମେ 2 ଜଣ ଆଜି ଭାବିଥିଲୁ ତାଳ କାଟିବୁ, ଯାହା କାଟି ବି ସାରିଛୁ ଫାଇନାଲ୍, ଆପଣ ଦେଖିପାରୁଥିବେ। ତାହେଲେ ଏବେ ମଜା ନେବା ତାଳ ଖାଇକି।
ଏଇ ଦେଖ।
ହେଇଛି, ହେଇଛି ଏଟା।
ୟା ଏରେ ବାବୁ, ପିଇବରେ ପାଣି।
ଗୁଗୁନୁ, ତାଳ ଖାଇବା। ହୁଁ, ମୁଣ୍ଡ ହଲଉଛି, ସେ ଖାଇବା ଆଜି। କସିନା ଫଟେ ଖାଇବା। ହଁ। ତା ନାହିଁ, ଗୋଟିଏ ଦା ମାତ୍ର ନଗିର ନେଇକି ଆସିଲୁ, ସେ ଗୋଟିଏ ଦା। ତ ସବୁ ପ୍ରାୟ 10ଟା ଖଣ୍ଡେ ଗଛ ବୁଲି ସାରିଲୁଣି।
ଅପୁ।
ପୁରା ଦାନ୍ତ ନଗି ଚିରି ଖାଇଲା ପୁରା କଷିକି ବୁଢ଼ା ଜାଣିବା ପାଇଁ। ତ ସେଇ ସାର୍ ଗୋଟେ କାନ୍ଦି ବିଛେଇଛୁ, ତ ଯଦି କଷି ହେଇଥିବ ପୁଣି ଆହୁରି ବିଛେଇ, ପୁରା ଗଛ ପୁରା ପୋଛିଦେବୁ ଆଜି। ପୁରା କାଦ, ପୁରା ପାଣି, ପୁରା ପଛ ପଛ ଦେଖିପାରୁଥିବେ। ଆର ପ୍ୟାଣ୍ଟ ସାର୍ଟ ପୁରା ଅବସ୍ଥା ନାହିଁ, ପୁରା ପାଣି ବିଲରେ ପୁରା ଏତେ ବର୍ଷା ହେଇଛି, ବିଲରେ ପୁରା ପାଣି। ଚାଲ ଆହୁରି କାଟ। ତ ଭାଇ ପୁରା ଖାଇକି ଟେଷ୍ଟ କରିସାରିଲାଣି, ତ ଏଇଟା ମସ୍ତ ହେଇଛି। କଷି ନା? ହଁ, ହଉ। ଦେଖା। ହଁ। ତାଳ କାଟିବା ଯେତିକି କଷ୍ଟ ନୁହେଁ, ତାଳ କାନ୍ଦି ବୋହି ବୋହିକା ବିଲରୁ ଆଣିବା ବହୁତ କଷ୍ଟ। ଦେଖନ୍ତୁ ଆପଣ ସେ ଗଛଟା ଦେଖିପାରୁଥିବେ, ତ ସେଇଠୁ ଦୂରରୁ ପ୍ରାୟ ହାଫ୍ କିଲୋମିଟର ହେବ। ତ ଘରକୁ ପୁରା ବୋହି ବୋହିକା ଚାଲିଛି, ମାନେ ମାନସର ଘରକୁ, ଆମ ଘରକୁ ନୁହେଁ, ମାନେ ସେଠୁ ପୁଣି ଆମ ଘରକୁ ନେଇକି ଯିବି। ବାବାରେ, ବଜାର ଗୋଟେ ତାଳ 10 ଟଙ୍କା। ସେଥିପାଇଁ ଗଛଟା ପରିଶ୍ରମ କରି ଗୋଟେ ତାଳ ବିଛେଇଛି। ଆଉ ଖାଇଯିବୁ, ଖାଇଦେ।
ବନ୍ଦ କରିଦେ।
ଘରୁ ପଖାଳ ଖାଇ ଆସିଲି, ତ ତାଳ ବି ଖିଆ ହେଇଗଲା। ତାଳ ପରେ ପୁଣି ଏଠି ନେଇ ବୋଉନି ପେଟ ଫୁଲି ନା, ଦିପହରେ ଯିମି ନା ଖାଇ ଶୋଇବି ନା, ଦିପହରେ ଖାଇବିନି।
ଏସି ଲାଗିଯାଇଛି।
ହଁ, ଏସି ଲାଗିଯାଇଛି।
ମୁଁ ଏସି କିଣିଲା ତାର ପରିବା ଆମେ ସେଇଠି କାଟିବୁ, ଗ୍ୟାସଟା ସେଇଠି ଲଗେଇଦେ।
ତ ଫାଇନାଲି ଏବେ ଆସି ମୁଁ ଘର ପହଞ୍ଚିଲି। ତ ବହୁତ ଖରା, ଯାହା ହଉ ଖରାରେ ପରିଶ୍ରମ ବି ବହୁତ ହେଇଛି, ଆଉ ପରିଶ୍ରମରେ ମିଠା ବି ହେଇଛି। କାନ୍ଦି କାନ୍ଦି ତାଳ ଇଚ୍ଛା ହେଇଥିଲା, ତ ମାତ୍ର ଦୁଇଟି ତାଳ ମୁଁ ଛବି ପାଇଁ ଆଣିଛି। ତ ଚାଲନ୍ତୁ ଛବି କ'ଣ କରୁଛନ୍ତି ଦେଖିନେବା। ସକାଳ ପୁରୁ ମୋତେ ବିଦା କରିଦେଲି ପଖାଳ ଗଣ୍ଡେ ଦେଇକି। ଦେଖିବା କ'ଣ ରୋଷେଇବାସ କରୁଛନ୍ତି ଦେଖିବା। ଆଉ ଛବି ଏଠି ଲୁଚି ଲୁଚି ତାଳ ଖାଉଛନ୍ତି, ରୋଷେଇ କରୁଛନ୍ତି ନା ତାଳ ଖାଉଛନ୍ତି? ଅଧିକା କଥା ମୁଁ କହୁଛି। ଦେଖିବା ମୁହଁଟା ଦେଖିବା। ଚାମଚ ଖାଉଛି, ଆମେ ହାତରେ କାଢ଼ି ଖାଉଛୁ, ଚାମଚ ଖାଉଛି। ହେ ମା, ଏଇ ଗୁଗୁନୁ ହାତରେ କାଢ଼ି ଖାଇଲା, ଇଏ କିନ୍ତୁ ଚାମଚରେ ଖାଉଛନ୍ତି। ଗୁଗୁନୁ ତାଳ କିଏ ହାତରେ ଖାଇ, ସେ କହି ମୁଁ ଏମିତି ଖାଇମି। ଗରମ ଦିନ ତାଳ ସହିତ ଖାଇବାର ମଜା। ବାହାରୁନି, ଆଙ୍ଗୁଳି ପୁରେଇ କର, ଆଙ୍ଗୁଳି। ଆଉ ଏଠି ରୋଷେଇ ଚାଲିଛି। ଏଠି କ'ଣ ଭେଣ୍ଡି ଆଳୁ ଭଜା ନା ବିନ୍ସ? ବିନ୍ସ ଆଳୁ ଭଜା। ଭାତ ହେଇଗଲାଣି?
ଡାଲମା।
ହଉ,